କିଛି ନାଇଁ ହେବାର ତେ। କାଣା ହେଲା? ଇଟା ଆମକୁ ବିଶ୍ୱାସ ନାଇଁ ଲାଗଲା। ମନକେ ନାଇଁ ଗଲା ଟୁଟା। ଫେର ପଚରାମି ସତୀ ପରିବା, ଫେର ପଚରାମି।
କେତେଟା ଜାନିଛ ଯେ ପଚର।
ଫେର ପଚରାମି, କେତେ
କେତେଟା ଜାନିଛ ଯେ ପଚର। 12 ବଲେ ବି ଚିନ୍ତା ନାଇଁ ନ। କାହାକେ?
ଇଟା ସପ୍ରା 1 ବଜଲେ ବି ଫରକ ନାଇଁ ପଡ଼େ। କେତେ ପ୍ରକାରର ଶିଖିଛ ଯେ ପଚର। ପଚର, ପଚର, କେତେ ପ୍ରକାର ଶିଖିଛ?
ବାବୁ, ଆମକୁ ମନକେ ନାଇଁ ଗଲା ଇଟା। ଇଟା ଫେର ପଚରାମି। ମାଇ ଗୋ ମାଇ, ହଏ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ?
ପରର ଘରେ ରାତି ଆବ ନି କହେବେ।
ଚୋର ନାଇଁ କେ?
ପରର ଘରେ ରାତି ଆବଲେ କିଏ କହିଛେ?
ହେ ମାଇ ଗୋ ମାଇ, ହଏ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ଏ ତୁମର ମାର ତାର ମାକେ ମାଇତି ବଲସି I I. ଏ ତୁମର ମାର ତାର ମାକେ ମାଇତି ବଲସି I I. ହଏ ଗୋ ମାଇ, ମାଇ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ଏ ଗୋ ମାଇ ଗୋ ମାଇ, ହଏ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ଆଗୋ ମୋର ମାର ବୁଆର ବହ ତମକେ ବଲମି ମାଇ ମାଇ। ମୋର ମାର ବୁଆର ବହ ତମକେ ବଲମି ମାଇ ମାଇ। ହଏ ଗୋ ମାଇ, ଆଏ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ଏ ମାଇ ଗୋ ମାଇ, ହଏ ଗୋ ମାଇ, ଏ ମତେ ତୁମେ ଚୋର ବୋଲୁଛ କାହିଁ? ଏ ମାଇ ଗୋ ମାଇ, ହଏ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ଆଗୋ ମୋର ମାର ବଡ଼କା ଭାଇ, ସେଟା ତୁମର ବର ଗୋ ମାଇ, ସେଟା ତୁମର ବର। ସତେ ଯେନ୍, ତତେ ଯେନ୍, ତତେ ଯେନ୍ ଜୁଗି ରହିଛେ ମାଉସୀ ହେବା ମୋର। ମୋର ମାର ବଡ଼କା ଭାଇ, ସେଟା ତୁମର ବର ଗୋ ମାଇ, ସେଟା ତୁମର ବର। ତତେ ଯେନ୍, ତତେ ଯେନ୍, ତତେ ଯେନ୍ ଜୁଗି ରହିଛେ ମାଉସୀ ହେବା ମୋର। ମତେ ନେଇ ଚିହ୍ନି ବୋଲେ ଚିହ୍ନେଇ ହଉଛେ ଭଲ ଭାବେ ମତେ ଚିହ୍ନ ତ। ବାବୁ, ଟିକେ ଖସରୁ ତ, ମତେ ମାନେ ନେଇ ଚିହ୍ନବାର ତାର ପରେ। ଭଲ କରି ଚିହ୍ନବେ, ଖସରୁ ତ, ମତେ ନେଇ ଚିହ୍ନବାର ପରେ, ମୁଇଁ ଭଞ୍ଜା ବୋଲେ ବିଶ୍ୱାସ ନାଇଁ କରବାର। ଏ ମତେ ନାଇଁ ଚିହ୍ନି ବୋଲେ ଚିହ୍ନେଇ ହଉଛେ ଭଲ ଭାବେ ମତେ ଚିହ୍ନ ତ। ମତେ ନାଇଁ ଚିହ୍ନି ବୋଲେ ଚିହ୍ନେଇ ହଉଛେ ଭଲ ଭାବେ ମତେ ଚିହ୍ନ ତ ଗୋ, ଚିହ୍ନ ତ। ତୁମେ ମୋର୍, ତୁମେ ମୋର୍, ତୁମେ ମୋର୍ ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର୍, ତୁମେ ମୋର୍, ତୁମେ ମୋର୍ ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ଆଗୋ ମତେ ଯେନ୍ ଜର ଆନୁଥିଲା ନେଇ ଗଲ ପାଏନ୍ ଆନି ଗୋ, ମାଇ ନେଇ ଗଲ ପାଏନ୍ ଆନି। ଆରେ ଡେବ୍ରି ଖାକେ ଗରିଆକେ ଧୋଇ ହଉଥିଲ ହୋର ଗୁନି। ମତେ ଯେନ୍ ଜର ଆନୁଥିଲା ନେଇ ଗଲ ପାଏନ୍ ଆନି ଗୋ, ମାଇ ନେଇ ଗଲ ପାଏନ୍ ଆନି। ଆରେ ଡେବ୍ରି ଖାକେ ଗରିଆକେ ଧୋଇ ହଉଥିଲ ହୋର ଗୁନି। ସେ କୁମକେ କେ ଗଢ଼ିଥିଲା ତାର ନାଁ ତ କହ ତ। ଆରେ ସେ କୁମକେ କେ ଗଢ଼ିଥିଲା ତାର ନାଁଟା କହ ତ ଗୋ, କହ ତ। ତୁମେ ମୋର୍, ତୁମେ ମୋର୍, ତୁମେ ମୋର୍ ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର୍, ତୁମେ ମୋର୍, ତୁମେ ମୋର୍ ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ।
ହେଇଥିଲା। ମାଇ ଘରେ କୁମ୍ଭ ଧରିକି ଯମୁନାକେ ପାଣି ଯାଇଥିଲେ। ସେ କୁମ୍ଭଟା କିଏ ବନେଇଥିଲା ଯେ କହେବ? କୁମ୍ଭଟା କିଏ ନିର୍ମାଣ କରିଥିଲା ତାର ନାଁ କହେବ? ଆଗୋ ସେଟା ସୁନାର କୁମ୍ଭ କି ମାଟିର କୁମ୍ଭ କହ ଗୋ ରାଧା ମାଇ, ହଗ କହ ଗୋ ରାଧା ମାଇ। ଆରେ କାଁ ବଲି କରି ସେ କୁମ୍ଭକେ ନା ଗୁଟେ ଥିଲ ଦେଇ। ସେଟା ସୁନାର କୁମ୍ଭ କି ମାଟିର କୁମ୍ଭ କହ ଗୋ ରାଧା ମାଇ, ଓଏ ଗୋ କହ ଗୋ ରାଧା ମାଇ। ଆରେ କାଁ ବଲି କରି ସେ କୁମ୍ଭକେ ନା ଗୁଟେ ଥିଲ ଦେଇ। ଆରେ କାଁ ବଲି କରି ସେ କୁମ୍ଭକେ ନା ଗୁଟେ ଥିଲ ଦେଇ। ଆରେ ଅଏଠୁ ବଲିଛେ ଖୁଲି ଖୁଲା ଖୁଲି ମତେ କହି ଦିଅ ତ। ଆରେ ଅଏଠୁ ବଲିଛେ ଖୁଲି ଖୁଲା କରି ମତେ କହି ଦିଅ ତ ଗୋ ଦିଅ ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ବାବୁ, ଯେତେବେଲେ ମାଇ ଘରେ ଯମୁନାକେ ସେ କୁମ୍ଭ ଧରିକିରି ପାଣି ଥିଲେ, ସେ କୁମ୍ଭଟା ସୁନାରଟା କି ମାଟିଟା ଯେ କହେବେ? ଯଦି ସୁନାରଟା ବୋଲେ ସୁନାଟା କେନୁ ଆଣିକି ସେ କୁମ୍ଭକେ ନିର୍ମାଣ କରିଥିଲେ ଯେ କହେବେ? କେତେ ସୁନା ଲାଗିଥିଲା, ସୁନାଟା କେନୁ ଆଣିକି ସେ କୁମ୍ଭକେ ବନେଇଥିଲେ ଯେ କହିବେ? ଆର୍ ସେ କୁମ୍ଭ ଯେନେ ବନେଇଥିଲେ, କୁମ୍ଭକେ କାଁ ନାଁ ଦେଇଥିଲେ କୁମ୍ଭକେ କହିବେ? ଟିକେ ଆସୁ ତ, ଟିକେ ଆସୁ।
ଇଟା କହିଲା ଯାକି? ହଁ, ଜହ ଜାନିଛୁ। ଡରବା ବୋଲୁଥିବ ନାଇଁ କେଁ? ଆମକେ ଡରଉଛ, ଆମକେ ଡରଉଛ। କାହାକେ ତୁମେ କପାବ? କ କ କ କ।
ଟିକେ ଆସୁ, ଦେଖମା ଆସୁ।
ଘଡ଼ିର ଉପରେ ଚାଲି ଆର୍ ହେ କଥା ନାଇଁ କେ ଭାଲନି।
ବାଦିସା କୁରକୁଟିଆ ରାଧା ବାଣୀ ଭିତରେ ଭିତରେ ଚୁର ଚୁଟି।
ତତେ ଲାଇ ଦି ଗାଡ଼ସୁଆ। ନାଲ ବହୁ। ଏ ବାବୁ ଘରେ କାଣା ପଚରଉଛନ?
ନାଲ ନନି।
ଓ।
କାଣା ଭାବି ଦେଲା ବଲା? କାଣା ଭାବି ଦେଲା ରେ ପଚରାଉଛ? କେନ୍ ପୁରାଣରୁ ଅଛେ ଯେ ପୁରାଣର ବି ପ୍ରମାଣ ଦେଇଦେମୁ।
କହିଲ।
କାଣା ଭାବି ଦେଲା ଏନ୍ତା କଥା ମାନେ ପଚରୁଛ?
ଆସୁ, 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 ଆସୁ ଟିକେ।
ପ୍ରକାର ଆର୍ ଶିଖିଛ ଯେ ପଚରାବ ବୋଲେ କହିବା ଲାଗି।
ଆସୁ ଆଗ ବଲ।
କି ଏତ୍କି ଏତ୍କି ଜାନିଛ ଆଉ?
ଆଗ ଆସୁ ତ।
ଯେ ଏତ୍କି ଏତ୍କି ଆଉ ଜାନିଛ?
ମୁଇଁ ଯେନ୍ଟା ପଦରେ ସେ ଉତ୍ତର ପହଲା ଆସୁ।
ଶୁଣୁଥା ବଲା। ଭଲ କରି ଶୁଣୁଥ ବଲା। ଏଇଟା ସମ୍ପୂର୍ଣ୍ଣ ଗେ ନେଇ ହେବ କୋଟି।
ଏଇଟା ଗୋବିନ୍ଦ ବାଘ ଏଇଟା।
ଆଗକେ କୋଟି ନେଇ ହେବ।
ଆରେ ବାଘ ଘାସ ଖାସି ଜାନିଛ?
ବାଘ। ଘାସ ଖାସି ବାଘ।
ମା ସେ ଜଡା ଝୁରି ବାଗି।
ଘାସ ଘାସ।
ଆଲୋ ନନି।
ଖାଦ୍ୟ ଖ।
ଟିକେ ରଚେ ଜାନିଛନ୍ କି ନାଇଁ ଜାନି।
କହିଲ।
ସେ ଜଡା ଜୁରି ବାଗିର ଆଗକେ ଫକଲା ଫିକି ହଉଛ।
ହଏ।
ଜଡା ଜୁରି ଘା ଛୋଟକିସି।
ସମୁଦ୍ରରେ କେତେ ଅଛି?
ତାପରେ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଛାଟେକିରି ପେଟି ଲେହେଟେକିରି ପଡିଥିସି।
କହିଲ।
ଭଲ କରି ଶୁଣୁଥ।
ହଁ।
ନାଲୋ ନନି।
ଓ।
ହେ ରାଧିକା ବୋଲନ୍ତି ଶୁଣ ଶ୍ରୀପତି, ଆରେ ଗୋପେ ନିନ୍ଦା ହେଲା ରାଧା ଅସତୀ ଯେ ଶୁଣିଲେ ମୁରଲୀ ପାଣି। ରାଧିକା ବୋଲନ୍ତି ଶୁଣ ଶ୍ରୀପତି, ଆରେ ଗୋପେ ନିନ୍ଦା ହେଲା ରାଧା ଅସତୀ ଯେ ଆର୍ ଶୁଣିଲେ ମୁରଲୀ ପାଣି। ନାରଦକୁ ଡାକି ସବୁ ଜଣାଇଲେ, ଆଗ ନାରଦକୁ ଡାକି ସବୁ ଜଣାଇଲେ। ରାଧା ଦେବୀର ଭାରତୀ ଗୋ ଶ୍ରୀପତି, ରାଧା ଦେବୀର ଭାରତୀ, ରାଧା ଦେବୀର ଭାରତୀ ଗୋ ଶ୍ରୀପତି, ରାଧା ଦେବୀର ଭାରତୀ। ନାଲୋ ନନି।
ଓ।
ରାଧାକେ ଗୋପୁରେ ସମସ୍ତେ ଅସତୀଟା ବୋଲିଥିସନ୍।
କହିଲ।
ନାଲୋ ନନି।
ଓ।
ଯେ ବାବୁ ବୋଲସନ୍, ମୋ ରାଧାକେ କାଁ ହେଲା ଯେ ଗୋପୁରେ ସମସ୍ତେ ଅସତୀଟା ବୋଲୁଛନ୍ ବୋଲସନ୍।
ହଏ।
ବାବୁ ନିଜୁ ଜର କରସନ୍।
କହିଲ।
ନାଲୋ ନନି।
ଓ।
ନାରଦ କେ ଡାକସନ୍ ଆର ସବୁ କଥା ରାଧାଟା ଜଣାସନ୍।
ହଁ।
ନାରଦ କାଁ ବୋଲସନ୍ ଜାନିଛ?
କାଁ ବସଲ?
ନାରଦ ବୋଇଲେ ଦେବରାଜ, ଆର ଗୋପରେ ପରୀକ୍ଷା ହୋଇବ ଆଜ ଯେ,
ତତେ ହେଉ ନବ ଜର।
ମୁଁ ବଇଦ ହୋଇଣ ନନ୍ଦପୁରେ ଯିବି, ଆଗ ମୁଁ ବଇଦ ହୋଇଣ ନନ୍ଦପୁରେ ଯିବି, କରିବି କୂଟ ସମ୍ବାଦ ଗୋବିନ୍ଦ, କରିବି କୂଟ ସମ୍ବାଦ। ନାରଦକେ ଯେତେବେଲେ ଡାକି କରି ଜଣାସନ୍, ନାରଦ ବୋଲସନ୍ ଯେ, ଆଜି ଗୋପୁରେ ପରୀକ୍ଷା କରାହେଉ, ଯେ କିଏ ସତୀଟା ଆର୍ କିଏ ଅସତୀଟା ଯେ ଜଣା ପଡ଼ିଯିବା।
କହିଲ। ହଁ। ହଏ।
ତତେ ନବଜର ହେଉ ଯେ ମୁଇଁ ବୈଠକରି କହିଯିମି ତୋକେ ମୋର ମା ବାପାକେ ବୋଲସନ୍।
କହିଲ।
ନାଲୋ ନନୀ, ଶୁଣି କୃଷ୍ଣଚନ୍ଦ୍ର ଆନନ୍ଦ ହେଲେ, ନବଜର ପୁଣି
ଧ୍ୟାନ କଲେ ଯେ।
ଆସିଲେ ନାରଦ ମୁନି, ନନ୍ଦ ଯଶୋଦାଙ୍କ ଆଗରେ କହନ୍ତି, ଆଗ ନନ୍ଦ ଯଶୋଦାଙ୍କ ଆଗରେ କହନ୍ତି, କୂଟରେ ଛଳନା ବାଣୀ ନୀଳମଣି, କୂଟରେ ଛଳନା ବାଣୀ। ନାଲୋ ନନୀ, ନାରଦ ଯେତେବେଲେକେ ବଇଥାଇସନ୍ ଆର୍ ଯାଏସନ୍, ତାକର ମାତା ପିତା ନିକେ।
ହଁ। କହିଲ।
କୃଷ୍ଣକେ ନବଜର ହେଛେ, ଯେ ନାଇଁ ଛାଡ଼ବାର୍, କିଛି ଉପାୟଟେ କର ବୋଲସନ୍।
ହଁ। ହଁ। କହିଲ।
ଯେ ସେନ ନନ୍ଦ ରାଜା ନନ୍ଦରାଣୀ କାଣା ବୋଲସନ୍ ଜାନିଛ?
କାଣା ବୋଲସନ୍?
ଆମେ କେଁ ଉପାୟ ଜାନିଛୁ ଯେ ଆମେ ଉପାୟ ଖଞ୍ଜମୁ?
ହଁ।
ତୁମେ କିଛି ଉପାୟଟେ ଖଞ୍ଜ ବୋଲସନ୍।
କହିଲ।
ନାରଦ କାଣା ବୋଲସନ୍ ଜାନିଛ?
କାଁ ବୋଲସନ୍?
ସହସ୍ରକ ଛିଦ୍ର କୁମ୍ଭରେ ପୁଣ ଆର୍ ଜଳ ଆଣିବ ହେ ନନ୍ଦରାୟଣ ଯେ, ଆର୍ ଛାଡ଼ିବ କୃଷ୍ଣଙ୍କ ଜର। ନୃପବର, ନୃପବର, କର ଇଥି ପ୍ରତିକାର। ନାଲୋ ନନୀ, ନାରଦ ବୋଲସନ୍, ଗୁଟେ ମଠିଆଟେ ଆନ।
ହଁ। କହିଲ।
ସେ ମଠିଆରେ 100ଟା କଣା ଥିବା।
ହଁ।
ସେଥି ପାଏନ୍ ଯେ ଆନି ପାରବା, ଯେ ଗୁଧାବା ତ ସେ ପାଏନ୍, ତେଣେ ଯାକିରି ତୋର ପୁଅର ଜରଟା ଛାଡ଼ବା, ନାହେଲେ ତୋର ପୁଅର ଜରଟା ନାଇଁ ଛାଡ଼ି ବୋଲସନ୍।
କହିଲ। ହଁ। କହିଲ।
ବାବୁ, ଇଥି ବି କେତେଟା କଣା ବୋଲିଥିଲେ?
ହଏ।
100ଟା କଣା କରା ହେଇଥିଲା ବଲ।
ହଁ।
ନାଲୋ ନନୀ, ଶୁଣି ନନ୍ଦରାୟା ତୁରିତେ ଗଲେ, ସୁନା କର ସୁନାରୀକୁ ଡାକିଲେ ଯେ, ଦେଲେ 16 ସେର ସୁନା। ଆର୍ ସେ ସୁନାରେ ଏକ କୁମ୍ଭ ନିର୍ମାଣିଲେ, ଆଗ ସେ ସୁନାରେ ଏକ କୁମ୍ଭ ନିର୍ମାଣିଲେ, ରଖି ସଛିଦ୍ର ସିନା ନନ୍ଦର କାହ୍ନା, ରଖି ସଛିଦ୍ର ସିନା। ନାଲୋ ନନୀ, ନାରଦ ଯେତେବେଲେକେ କହେସନ୍, ନୂଆ କୁମ୍ଭ ଗୁଟେ ଆଣ ବୋଲିକରି।
ହଁ। କହିଲ।
ନାଲୋ ନନୀ, ନନ୍ଦ ରାଜା ତୁରିତେ ଯାଏସନ୍, ସୁନା କର ସୁନାରୀ ନିକେ।
ହଁ। କହିଲ।
ଆର୍ 16 ସେର ସୁନା ଆନସନ୍।
ହଁ।
ବାବୁ, କେତେ ସୁନାରେ ସେ କୁମ୍ଭଟା ନିର୍ମାଣ କରା ହେଇଥିଲା ବୋଲିଛନ୍?
ହଏ।
16 ସେର ସୁନାରେ ସେ କୁମ୍ଭକେ ନିର୍ମାଣ କରା ହେଇଥିଲା।
ହଁ।
ନନୀ ଲୋ, ଆରୁ ସେ କୁମ୍ଭର ନାଁ କାଣା ଦିଆ ହେଇଥିଲା ବୋଲିଛନ୍?
ହଏ।
ଭଲ କରି ଶୁଣୁଥ ବଲ।
କହିଲ।
ଆଗ ହେମ କୁମ୍ଭ ବୋଲି ତା ନାମ ଦେଲେ, ସର୍ବ ଗୋପୀଏ ଜଳ ନେଇ ଗଲେ ଯେ, ଆର୍ ନ ଆଣି ପାରିଲେ ଜଳ। ଆକୁଳ ହୋଇଣ ଯଶୋଦା ରାଣୀ ଯେ, ଆଗ ଆକୁଳ ହୋଇଣ ଯଶୋଦା ରାଣୀ ଯେ, ଆର ଧଇଲେ ମୋହର କର ଚକ୍ରଧାରୀ, ଗଲି ମୁଇଁ କୁମ୍ଭ ଧରି, ଗଲି ମୁଇଁ କୁମ୍ଭ ଧରି ଚକ୍ରଧାରୀ, ଗଲି ମୁଇଁ କୁମ୍ଭ ଧରି। ନାଲୋ ନନୀ, ଗୋପୁରେ ଯାହା ଥିସନ୍ 16 ସହସ୍ର ଗୋପୀ ମାନେ ସେ ମଠିଆକେ ଧରସନ୍ ଆର୍ ପାନି ନେଇ ଯାଏସନ୍।
ହଁ। ହଏଲ।
କେହେ ନାଇଁ ଆନି ତାକର ମାତା ହାଉସି କେଚରେ ପିଟି ମାରି ହେକରେ ମୋର ପାଦ ତଲେ ଯେତେବେଲେ କାନ୍ଦସନ୍।
କେହେ ବି ନାଇଁ। ହଏଲ।
ତୁଇ ପାନ୍ ନାଇଁ ଦେଲେ ମୋର ପୁଅର ଜୀବନଟା ନାଇଁ ବାଞ୍ଚେ।
ହଁ।
ତୁଇ ହେଲେ ଯା, ମୋର ପୁଅର ଜୀବନକେ ରକ୍ଷା କର।
ହଏ।
ପାନ୍ ଆନଦେ, ମୋର ପୁଅର ଜୀବନଟା ବାଞ୍ଚବା ବୋଲସନ୍।
ହଏଲ।
ତାକର ମାର କାନ୍ଦିକେ ମୁଇଁ ସହି ନାଇଁ ପାରେ।
ଆହା।
ଆର୍ ସେ ମଠିଆକେ ବେଡ଼ସି ଆର୍ ମୁଇଁ ଗଲି ପାନ୍ ନେଇ।
ହଁ।
ବାବୁ ବୋଲିଥିଲେ କାହାନାକେ ଜପିଥିଲ ଆର୍ ସେ ମଠିଆରେ ପାନ୍ ବୁଡ଼େଇକରି ଆନିଥିଲ ବୋଲିଛନ୍।
ହଏଲ।
ନାଲୋ ନନୀ। ଆଗୋ ଧର୍ମ ଦେବତାକୁ ମନେ ସୁମରି କୁମ୍ଭ ମଧ୍ୟେ ମୁଇଁ
ଭରିଲି ବାରି।
ଆଗୋ ଧର୍ମ ଦେବତାକୁ ମନେ ସୁମରି କୁମ୍ଭ ମଧ୍ୟେ ମୁଇଁ ଭରିଲି ବାରି। ନାରାୟଣ ନାରାୟଣ ମୁଇଁ ତ ଧୀରେ ଧୀରେ ଆସେ ଚାଲି ଗୋ, ଧୀରେ ଧୀରେ ଆସେ ଚାଲି। ନାଲୋ ନନୀ, ସେନୁ ମୁଇଁ ସେ ଧର୍ମ ଦେବତାକେ ସାକ୍ଷୀ ଦେଇଛେଁ, ଆର୍ ସେ ମଠିଆରେ ପାନ୍ ବୁଡ଼େ କ୍ରିମି ନିଜେ ଆନିଛେଁ। ନାଲୋ ନନୀ। ଆଗୋ ଚାଲୁନି ରେ ନୀର ଢାଲିଲି ମୁଇଁ।
ହଁ।
ଆଗୋ ଚାଲୁନି ରେ ନୀର ଢାଲିଲି ମୁଇଁ, ତୁମକୁ ଗୁଧାଇଥିଲି ମା ଧୋଇ ଯେ ଜର ଛାଡ଼ିଲା ତୁମର। ନୃପବର ବଂଶୀଧର ରଙ୍ଗାଧର ଗୋ ବାବୁ ଲେଖେ ଓ ଏଠୁ ପାମର। ନାଲୋ ନନୀ। ଧର୍ମ ଦେବତାକେ ମୁଇଁ ସାକ୍ଷୀ ଦେଇଛେଁ।
ହଁ।
ନିଜେ ପାନ୍ ବୁଡ଼େଇ ଆନି ଦେଇଛେଁ। ଆର୍ ଚାଲ ଆସିକରି ନିଜେ ମୁଇଁ ଗୁଧେଇ ଦେଇଛେଁ ବେଲକେ ଯାକି ବାବୁର ଜରଟା ଛାଡ଼ିଛେ।
ହଏଲ।
ମୁଇଁ କଲଙ୍କିଟା ନାଇଁ ସେ କି ଅସତୀଟା ନାଇଁ ସେ।
ହଁ।
ନିଜେ ମୁଇଁ ପାନ୍ ଗୁଧେଇ ଦେଲି ବେଲେ ଯାକି ବାବୁର ଜରଟା ଛାଡ଼ିଛେ।
ହଏଲ।
ବାବୁ ବୋଲିଥିଲେ କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ ଯେ କହେବ ବୋଲିଥିଲେ।
ହଏ।
ନାଲୋ ନନୀ। ମନରେ ଯେବେ ବିଶ୍ୱାସ ନାହିଁ ନାରାୟଣ କୁରାଲ ପୁରାଣ ଦେଖିବ ପୁଣ ଯେ 83 ପୃଷ୍ଠାକୁ ଯାଇ। ମନରେ ଯେବେ ବିଶ୍ୱାସ ନାହିଁ ନାରାୟଣ କୁରାଲ ପୁରାଣ ଦେଖିବ ପୁଣ ଯେ 83 ପୃଷ୍ଠାକୁ ଯାଇ। ଭାବଗ୍ରାହୀ ଭାବଗ୍ରାହୀ ଗୋ ବାବୁ ଏଥିରେ ସନ୍ଦେହ ନାହିଁ। ନାଲୋ ନନୀ।
ଓ।
83 ପୃଷ୍ଠାରେ ଅଛେ, କୁରାଲ ପୁରାଣରେ ଅଛେ, ଦେଖିଯିବ।
ହଁ।
ନାଇଁ ପାଇବ ବୋଲେ ଆମର ଠୁକୁର ନିକେ ପଚରେଇ ଯିବା, ନହେଲେ ଖୁଜବ ଆର୍ ଆନବ ଆର୍ ଦେଖବ ବଲ।
ମୋର ବସ୍ ଭଡ଼ାରେ ନେମି, ଦେଖେଇ କରି ଆନମି।
ଇମା ଶୁଣି ରାଧିକା ହୋଇଲେ ମୌନ।